ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester political science honours core 4 unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କୋଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ, ଯାହାଫଳରେ କି ସମସ୍ତ ବିଷୟ ସଠିକ୍ ଭାବରେ ବୁଝିପାରିବେ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ତ ବର୍ତ୍ତମାନ ଆମମାନେ ଆରମ୍ଭ କରିବା। ପ୍ରଶ୍ନଟି କ'ଣ ଅଟେ ଦେଖିବା। What do you mean by one party system? Define its merit and demerit. ତ ଏକଦଳୀୟ ବ୍ୟବସ୍ଥା କହିଲେ କ'ଣ ବୁଝ? ଏହାର ଉପକାରିତା ଓ ଅପକାରିତା ମାନ ଉଲ୍ଲେଖ କର। ସାଧାରଣତଃ ଦଳୀୟ ବ୍ୟବସ୍ଥାକୁ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ତ ସାଧାରଣ ଦଳୀୟ ବ୍ୟବସ୍ଥାକୁ କେତୋଟି ଭାଗରେ ବିଭକ୍ତ କରାଯାଇଥାଏ ନା ତିନୋଟି ଭାଗରେ ବିଭକ୍ତ କରାଯାଇଥାଏ। ଉଦାହରଣ ସ୍ୱରୂପ ଏକଦଳୀୟ, ଦ୍ୱିଦଳୀୟ ଓ ବହୁଦଳୀୟ। ତ ଦଳୀୟକୁ ତିନୋଟି ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଥାଏ। ତ ପ୍ରଥମ ଦଳଟି କ'ଣ ଅଟେ ନା ଏକଦଳୀୟ, ଦ୍ୱିଦଳୀୟ ଓ ବହୁଦଳୀୟ ବ୍ୟବସ୍ଥା। ଯେଉଁ ଶାସନ ବ୍ୟବସ୍ଥାରେ ଏକମାତ୍ର ରାଜନୈତିକ ଦଳ ରାଷ୍ଟ୍ରର ଶାସନ କରିବା ପାଇଁ ସାମ୍ବିଧାନିକ ନିୟମ ଅନୁସାରେ କ୍ଷମତା ପ୍ରାପ୍ତ ହୋଇଥିବ, ତାହାକୁ ଏକଦଳୀୟ ଶାସନ ବ୍ୟବସ୍ଥା କୁହାଯାଏ। ଏକଦଳୀୟ ଶାସନ ବ୍ୟବସ୍ଥା କହିଲେ ଆମେ କ'ଣ ବୁଝୁ ନା ଯେଉଁ ଶାସନ ବ୍ୟବସ୍ଥାରେ ଏକମାତ୍ର ରାଜନୈତିକ ଦଳ ରାଷ୍ଟ୍ର ଶାସନ କରିବା ପାଇଁ ସାମ୍ବିଧାନିକ ନିୟମ ଅନୁସାରେ କ୍ଷମତା ପ୍ରାପ୍ତ ହୋଇଥିବ, ତାହାକୁ ଏକଦଳୀୟ ଶାସନ ବ୍ୟବସ୍ଥା କୁହାଯାଇଥାଏ। ତ ବର୍ତ୍ତମାନ ଦେଖିବା ଏକଦଳୀୟ ବ୍ୟବସ୍ଥାର ଉପକାରିତା। ଏକଦଳୀୟ ବ୍ୟବସ୍ଥାର ଉପକାରିତା ଗୁଡ଼ିକ କ'ଣ କ'ଣ ଅଟେ? ପ୍ରଥମ ରହିଲା, ଏକ ଦକ୍ଷ ଓ ଦୃଢ଼ ଓ ସ୍ଥାୟୀ ସରକାର ଗଠିତ ହୋଇଥାଏ। ଏକଦଳୀୟ ବ୍ୟବସ୍ଥାର ଉପକାରିତା ମଧ୍ୟରେ ପ୍ରଥମ ଉପକାରିତା କ'ଣ ହୋଇଥାଏ? ଉପକାରିତା କ'ଣ ଅଟେ ନା ଏକ ଦକ୍ଷ, ଦୃଢ଼ ଓ ସ୍ଥାୟୀ ସରକାର ଗଠିତ ହୋଇଥାଏ। ତ ଏଥିମଧ୍ୟରେ କ'ଣ ସବୁ ଅନ୍ତର୍ଭୁକ୍ତ ଅଟେ? ଏକଦଳୀୟ ଶାସନ ବ୍ୟବସ୍ଥାରେ ଏକ ଦୃଢ଼ ଓ ଦକ୍ଷ ଓ ସ୍ଥାୟୀ ସରକାର ଗଠିତ ହୋଇଥାଏ। ଗୋଟିଏ ମାତ୍ର ଦଳ ସାମ୍ବିଧାନିକ ଭିତ୍ତିରେ ନିର୍ଦ୍ଦିଷ୍ଟ ସମୟ ପାଇଁ ଗଠିତ ହୋଇଥିବା ଯୋଗୁଁ ଏହାକୁ ଦୃଢ଼ ଓ ସ୍ଥାୟୀ ସରକାର ପ୍ରଦାନ କରିଥାଏ। ଏକ ଦଳୀୟ ଶାସନ ବ୍ୟବସ୍ଥାରେ ଏକ ଦକ୍ଷ, ଦୃଢ଼ ଓ ସ୍ଥାୟୀ ସରକାର ଗଠିତ ହୋଇଥାଏ। ଗୋଟିଏ ମାତ୍ର ଦଳ ସାମ୍ବିଧାନିକ ଭିତ୍ତିରେ ନିର୍ଦ୍ଦିଷ୍ଟ ସମୟ ପାଇଁ ଗୋଟିଏ ବା ଗଠିତ ହେଉଥିବା ଯୋଗୁଁ ଏହା ଦୃଢ଼ ଓ ସ୍ଥାୟୀ ସରକାର ପ୍ରଦାନ କରିଥାଏ। ତ ଦ୍ୱିତୀୟ ବିଷୟଟି କ'ଣ ଅଟେ? ସାମାଜିକ ଓ ଅର୍ଥନୈତିକ ପ୍ରଗତି ଆଣିପାରିଥାଏ। ତ ଏକଦଳୀୟ ବ୍ୟବସ୍ଥା ଦ୍ୱାରା କ'ଣ ହୋଇଥାଏ ନା ଏକଦଳୀୟ ବ୍ୟବସ୍ଥା ଦ୍ୱାରା ସାମାଜିକ ଓ ଅର୍ଥନୈତିକ ପ୍ରଗତି ଆଣିପାରିଥାଏ। ଏହି ଧରଣର ଶାସନ ବ୍ୟବସ୍ଥାରେ ବିରୋଧୀ ଦଳର ଅନୁପସ୍ଥିତି ଯୋଗୁଁ ଦେଶର ସାମାଜିକ ଓ ଅର୍ଥନୈତିକ ପ୍ରଗତି ନିମନ୍ତେ ପରିକଳ୍ପିତ ଯୋଜନା ଓ କାର୍ଯ୍ୟକ୍ରମ ଗୁଡ଼ିକ ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଇଥାଏ। ଏହି ଧରଣର ଶାସନ ବ୍ୟବସ୍ଥାରେ ବିରୋଧୀ ଦଳର ଅନୁପସ୍ଥିତି ଯୋଗୁଁ ଦେଶର ସାମାଜିକ ଅର୍ଥନୈତିକ ପ୍ରଗତି ନିମନ୍ତେ ପରିକଳ୍ପିତ ଯୋଜନା ଓ କାର୍ଯ୍ୟକ୍ରମ ଗୁଡ଼ିକ ଯଥାଶୀଘ୍ର କାର୍ଯ୍ୟକାରୀ ହୋଇପାରିଥାଏ। ଜରୁରୀକାଳୀନ ପରିସ୍ଥିତି ପାଇଁ ଉପଯୁକ୍ତ। ତ ଏ ସମସ୍ତ ହେଉଛି ଏକଦଳୀୟ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ବା ଉପକାରିତା ଗୁଡ଼ିକ। ତ ଏହି ଧରଣର ଶାସନ ବ୍ୟବସ୍ଥାରେ ସମସ୍ତ ଶାସନ କ୍ଷମତା ଦଳର ମୁଖ୍ୟ ତଥା ଶାସନ ମୁଖ୍ୟଙ୍କଠାରେ ନ୍ୟସ୍ତ ଥାଏ। ତ ଏହି ଧରଣର ଶାସନ ବ୍ୟବସ୍ଥାରେ କ'ଣ ହୋଇଥାଏ ନା ଶାସନ କ୍ଷମତା ଦଳର ଯିଏ ମୁଖ୍ୟ ଅଟନ୍ତି ବା ଶାସନକର୍ତ୍ତା ଅଟନ୍ତି, ତ ସେମାନଙ୍କର ହାତରେ କ'ଣ ହୋଇଥାଏ ନା ନ୍ୟସ୍ତ ଥାଏ, ଯାହାଫଳରେ ଜରୁରୀକାଳୀନ ପରିସ୍ଥିତିରେ ଏହି ଧରଣର ଶାସନ ସରକାରଙ୍କୁ ଶୀଘ୍ର ଏକ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ସାହାଯ୍ୟ କରେ। ତ ଜରୁରୀକାଳୀନ ପରିସ୍ଥିତିରେ ଏହି ଧରଣର ଶାସନ ସରକାରଙ୍କୁ ଶୀଘ୍ର ଏକ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ କ'ଣ କରିଥାଏ ନା ସାହାଯ୍ୟ କରେ। ଏହାଦ୍ୱାରା ଦଳୀୟ ସମସ୍ୟାବଳୀର ସମାଧାନ ଅତି ଶୀଘ୍ର କରାଯାଇପାରେ। ତ ଏହି ସମସ୍ତ ବ୍ୟବସ୍ଥା ଦ୍ୱାରା କ'ଣ କରାଯାଇଥାଏ ନା ଦଳୀୟର ସମସ୍ତ ସମସ୍ୟାବଳୀ ସମାଧାନ ଅତି ଶୀଘ୍ର କରାଯାଇପାରିଥାଏ। ଚତୁର୍ଥ ବିଷୟଟି କ'ଣ ଅଟେ? କମ୍ ବ୍ୟବସାୟପେକ୍ଷ। ଚତୁର୍ଥ ବିଷୟ କ'ଣ ଅଟେ ନା କମ୍ ବ୍ୟୟ ସାପେକ୍ଷ। ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାରୀ କଳ ବହୁଦଳୀୟ ବ୍ୟବସ୍ଥା ଯୋଗୁଁ ଜଟିଳ ଓ ବ୍ୟୟବହୁଳ ମନେ ହୋଇଥାଏ। ନା ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାରୀ କଳ ବହୁଦଳୀୟ ବ୍ୟବସ୍ଥା ଯୋଗୁଁ ଜଟିଳ ଓ ବହୁ ବ୍ୟୟବହୁଳ ମନେ ହୋଇଥାଏ। କିନ୍ତୁ ଏକଦଳୀୟ ବ୍ୟବସ୍ଥାରେ ନିର୍ବାଚନ ପରିଚାଳନା, ଦରମା ଓ ଭତ୍ତା ପାଇଁ କମ୍ ବ୍ୟୟ ହୋଇଥାଏ। ନା ଏକଦଳୀୟ ବ୍ୟବସ୍ଥାରେ କ'ଣ ହୋଇଥାଏ ନା ସୁବିଧା ଗୁଡ଼ିକ ନିର୍ବାଚନ ପରିଚାଳନା ହୋଇପାରିଥାଏ, ଦରମା ଓ ଭତ୍ତା ପାଇଁ କମ୍ ବ୍ୟୟ ହୋଇଥାଏ। ଜାତୀୟ ଏକତା ଓ ସଂହତି ପ୍ରତିଷ୍ଠା କରିପାରିଥାଏ। ତ ଏକଦଳୀୟ ବ୍ୟବସ୍ଥାରେ ସମସ୍ତ ବିଷୟବସ୍ତୁମାନ କ'ଣ ହୋଇଥାଏ ନା ଲାଭ ହୋଇଥାଏ। ଜାତୀୟ ଏକତା ଓ ସଂହତି ପ୍ରତିଷ୍ଠା କରିପାରିଥାଏ। ଦେଶରେ ଗୋଟିଏ ମାତ୍ର ରାଜନୈତିକ ଦଳ ସରକାର ଗଠନ କରିବା କ୍ଷମତା ହାସଲ କରୁଥିବା ଯୋଗୁଁ ଦେଶରେ ରାଜନୈତିକ କନ୍ଦଳ ଓ ପ୍ରତିଯୋଗିତାର ଉପସ୍ଥିତି ସୃଷ୍ଟି ହୋଇଥାଏ। ନା ଦେଶରେ ଗୋଟିଏ ମାତ୍ର ରାଜନୈତିକ ଦଳ ସରକାର ଗଠନ କରିବା କ୍ଷମତା ହାସଲ କରୁଥିବା ଯୋଗୁଁ ଦେଶରେ କ'ଣ ହୋଇଥାଏ ନା ରାଜନୈତିକ କନ୍ଦଳ ଓ ପ୍ରତିଯୋଗିତା ଉପସ୍ଥିତି ସୃଷ୍ଟି ହୋଇଥାଏ। ଏହା ଦେଶର ଏକତା ଓ ସଂହତି ପ୍ରତିଷ୍ଠା କରିପାରିଥାଏ। ତ ଏହା କ'ଣ ହୋଇଥାଏ ନା ଦେଶରେ ଏକତା ଓ ସଂହତି ପ୍ରତିଷ୍ଠା କରିପାରିଥାଏ। ଏକଦଳୀୟ ବ୍ୟବସ୍ଥାର ଅପକାରିତା। ତ ଏକଦଳୀୟ ବ୍ୟବସ୍ଥାର ଅପକାରିତା ଗୁଡ଼ିକ କ'ଣ କ'ଣ ଅଟେ? ଗଣତାନ୍ତ୍ରିକ। ପ୍ରଥମ ବିଷୟଟି ହେଉଛି ଗଣତାନ୍ତ୍ରିକ। ଏହି ବ୍ୟବସ୍ଥାରେ କେବଳ ଗୋଟିଏ ସରକାର ଦଳ ସ୍ୱୀକୃତି ପାଇଥିବା ଯୋଗୁଁ ଏହା ସରକାର ଓ ବିରୋଧୀ ଗୋଷ୍ଠୀକୁ ଧ୍ୱଂସ ସାଧନ କରି ବ୍ୟକ୍ତି ସ୍ୱାଧୀନତାକୁ ବିପନ୍ନ କରିଥାଏ। ତ ଏକଦଳୀୟ ବ୍ୟବସ୍ଥାରେ ଗଣତାନ୍ତ୍ରିକଟି କ'ଣ ଅଟେ ନା ଏହି ବ୍ୟବସ୍ଥାରେ କେବଳ ଗୋଟିଏ ସରକାର ଦଳ ସ୍ୱୀକୃତି ପାଇଥିବା ଯୋଗୁଁ ଏହା ସରକାର ଓ ବିରୋଧୀ ଗୋଷ୍ଠୀକୁ ଧ୍ୱଂସ ସାଧନ କରି ବ୍ୟକ୍ତିର ସ୍ୱାଧୀନତାକୁ ବିପନ୍ନ କରିଥାଏ, ଯାହାକି ଅଗଣତାନ୍ତ୍ରିକ ମନୋବୃତ୍ତିର ପରିଚୟ ଦେଇଥାଏ। ତ ଦ୍ୱିତୀୟ ରହିଲା ସ୍ୱେଚ୍ଛାଚାରୀ ଶାସନ ପ୍ରତିଷ୍ଠା। ତ ସ୍ୱେଚ୍ଛାଚାରୀ ଶାସନ ପ୍ରତିଷ୍ଠା କ'ଣ ଅଟେ ଦେଖିବା। ଏହି ବ୍ୟବସ୍ଥାରେ ଶାସକ ଦଳ ରାଷ୍ଟ୍ର ସହ ସମାନ ଭାବରେ ପରିଗଣିତ ହୋଇ ବିରୋଧୀ ଦଳର ଅନୁପସ୍ଥିତିକୁ ଫାଇଦା ଉଠାଇ ସ୍ୱେଚ୍ଛାଚାରୀ ଶାସନ ପ୍ରତିଷ୍ଠା କରିଥାଏ। ତ ସ୍ୱେଚ୍ଛାଚାରୀ ଶାସନ ପ୍ରତିଷ୍ଠା କିଭଳି ଭାବରେ ହୋଇଥାଏ ନା ଏହି ବ୍ୟବସ୍ଥା ଦ୍ୱାରା ଶାସକ ଦଳ ରାଷ୍ଟ୍ର ସହ ସମାନ ଭାବରେ ପରିଗଣିତ ହୋଇ ବିରୋଧୀ ଦଳର ଅନୁପସ୍ଥିତିର ଫାଇଦା ଉଠାଇ ସ୍ୱେଚ୍ଛାଚାରୀ ଭାବରେ ଶାସନ ପ୍ରତିଷ୍ଠା କରିଥାଏ। ତୃତୀୟ ରହିଲା ଉଗ୍ର ଜାତୀୟତାବାଦର ସୃଷ୍ଟିକାରୀ। ଏହି ବ୍ୟବସ୍ଥାରେ ଗୋଟିଏ ମାତ୍ର ରାଜନୈତିକ ଦଳ ହସ୍ତରେ ସରକାରର କ୍ଷମତା ଠୁଳ ହୋଇଥିବା ଯୋଗୁଁ ଏହା ଉଗ୍ର ଜାତୀୟତାବାଦ, ସାମ୍ରାଜ୍ୟବାଦ, ହିଂସା ଓ ଯୁଦ୍ଧକୁ ପ୍ରୋତ୍ସାହନ ଯୋଗାଇଥାଏ। ତ ଏହି ସମସ୍ତ କାର୍ଯ୍ୟ କିଭଳି ଭାବରେ ପ୍ରୋତ୍ସାହନ ହୋଇଥାଏ ନା ଏହି ବ୍ୟବସ୍ଥା ଗୋଟିଏ ମାତ୍ର ରାଜନୈତିକ ଦଳ ହସ୍ତରେ ସରକାରୀ କ୍ଷମତା ଠୁଳ ହୋଇଥିବା ଯୋଗୁଁ ଏହା ଉଗ୍ରବାଦ, ସାମ୍ରାଜ୍ୟବାଦ, ହିଂସା ଓ ଯୁଦ୍ଧକୁ ପ୍ରୋତ୍ସାହନ ଯୋଗାଇଥାଏ। ଚତୁର୍ଥ ବିଷୟଟି ହେଉଛି ବ୍ୟକ୍ତି ସ୍ୱାଧୀନତା ଓ ମର୍ଯ୍ୟାଦାର ପରିପନ୍ଥୀ। ଏହି ବ୍ୟବସ୍ଥାରେ ସରକାର ନିଜର କାର୍ଯ୍ୟକଳାପ ପାଇଁ ଲୋକଙ୍କ ନିକଟରେ ଦାୟୀ ରହିନଥାନ୍ତି। ତ ଏହି ବ୍ୟବସ୍ଥା ମାଧ୍ୟମରେ ସରକାର ନିଜର କାର୍ଯ୍ୟକଳାପ ପାଇଁ ଲୋକମାନଙ୍କ ନିକଟରେ ଦାୟୀ ରହିନଥାନ୍ତି। ରାଜନୈତିକ ସିଦ୍ଧାନ୍ତ ଜନମତ ଦ୍ୱାରା ପ୍ରଭାବିତ ହୋଇପାରିନଥାଏ। ନା ଏଠାରେ କ'ଣ ହୋଇଥାଏ? ରାଜନୈତିକ ସିଦ୍ଧାନ୍ତ ଜନମତ ଦ୍ୱାରା ପ୍ରଭାବିତ ହୋଇପାରିନଥାଏ। ତେଣୁ ଏହି ବ୍ୟବସ୍ଥା ବ୍ୟକ୍ତି ଓ ସ୍ୱାଧୀନତା ପର୍ଯ୍ୟାଦାର ପରିପନ୍ଥୀ ଅଟେ। ତ ତେଣୁ ଏହି ବ୍ୟବସ୍ଥା ବ୍ୟକ୍ତିର ସ୍ୱାଧୀନତା ଓ ପର୍ଯ୍ୟାଦାର ପରିପନ୍ଥୀ ଅଟେ। ତ ପଞ୍ଚମରେ କ'ଣ ରହିଲା ନା ବ୍ୟକ୍ତି ଉଦ୍ୟୋଗ ଓ ସ୍ୱତନ୍ତ୍ର ବ୍ୟକ୍ତି ଉଦ୍ୟୋଗ ଓ ସ୍ୱତଃ ପ୍ରବୃତ୍ତି ନଷ୍ଟ କରିଦିଏ। ତ ଏହି ଦଳ ଏକଦଳୀୟ ବ୍ୟବସ୍ଥାରେ ବ୍ୟକ୍ତି ଉଦ୍ୟୋଗ ଓ ସ୍ୱତନ୍ତ୍ର ପ୍ରବୃତ୍ତି ନଷ୍ଟ କରିଦିଏ। ତ ଏହି ସମସ୍ତ ବିଷୟ ଆମେ କ'ଣ ଦେଖୁଛୁ ନା ଏହି ସମସ୍ତ ବିଷୟ ହେଉଛି ଏକଦଳୀୟ ବ୍ୟବସ୍ଥାର ଅପକାରିତା ବିଷୟ ଗୁଡ଼ିକ। ତ ବର୍ତ୍ତମାନ ଆମେ ଦେଖିବା ବ୍ୟକ୍ତି ଉଦ୍ୟୋଗ ଓ ସ୍ୱତଃ ପ୍ରବୃତ୍ତି ନଷ୍ଟ କିଭଳି ଭାବରେ ହୋଇଥାଏ। ଏହି ବ୍ୟବସ୍ଥାରେ ଗୋଟିଏ ମାତ୍ର ରାଜନୈତିକ ଦଳ ନିର୍ବାଚନ ତଥା ସରକାର ଗଠନର କ୍ଷମତାଶୀଳ ଥିବା ଯୋଗୁଁ ବ୍ୟକ୍ତି ଉପରେ ବାଧ୍ୟତାମୂଳକ ଭାବରେ ଦଳୀୟ ନିଷ୍ପତ୍ତି ଓ କାର୍ଯ୍ୟକ୍ରମ ଲଦି ଦିଆଯାଇଥାଏ। ଏହି ବ୍ୟବସ୍ଥାରେ ଗୋଟିଏ ମାତ୍ର ରାଜନୈତିକ ଦଳ ନିର୍ବାଚନ ତଥା ସରକାର ଗଠନରେ କ୍ଷମତାଶୀଳ ଥିବା ଯୋଗୁଁ ବ୍ୟକ୍ତି ଉପରେ ବାଧ୍ୟତାମୂଳକ ଭାବରେ କ'ଣ କରିଦିଆଯାଇଥାଏ ନା ଦଳୀୟ ନିଷ୍ପତ୍ତି ଓ କାର୍ଯ୍ୟକ୍ରମ ଗୁଡ଼ିକ ଲଦି ଦିଆଯାଇଥାଏ।
ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ସାଧନ ହୋଇପାରି ସମସ୍ତ କ୍ଷେତ୍ରର ସ୍ୱାଧୀନତା, ଉଦ୍ଯୋଗ ଓ ସ୍ୱତଃ ପ୍ରବୃତ୍ତି ଆଦି ନଷ୍ଟ ହୋଇଥାଏ। ନା ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ସାଧନ ହୋଇନପାରି ସମସ୍ତ କ୍ଷେତ୍ରରେ ସ୍ୱାଧୀନତା, ଉଦ୍ଯୋଗ ଓ ସ୍ୱତଃ ପ୍ରବୃତ୍ତି ଆଦି କ'ଣ ହୋଇଥାଏ ନା ନଷ୍ଟ ହୋଇଯାଇଥାଏ। ଏହି ସମସ୍ତ ବିଷୟ ହେଉଛି ଏକ ଦଳୀୟ ବ୍ୟବସ୍ଥାର ଅପକାରିତା ଗୁଡ଼ିକ।